ଚାଲନ୍ତୁ ଦେଖିବା ତରକାରୀ ଆଜି ବନେଇବା। ଦେଖନ୍ତୁ, ମୁଁ ପାଏ ଆଳୁ ସିଝେଇଥିଲି, ଆସ୍ତା ଚୋପା ଛଡ଼େଇ ଛଡ଼େଇ ସବୁ ଆଳୁ ଖାଇଲାଣି। ଏଥିରେ ମୁଁ ତରକାରୀ କରିବି, ଟମାଟୋ ଆଳୁ ଝୋଳ ଟାଇପ୍ର ଟିକେ କରିଦେବି ବାସ୍। ଏଥିରେ ମୁଁ ଚିପ୍ସ ଟିକେ ଛାଣିବି, କଲରା ଆଳୁ ଚିପ୍ସ ଟିକେ। ସେଥିରେ ମୁଁ ଦେଖନ୍ତୁ କଡ଼େଇ ବସେଇଛି, ସେଥିରେ ମୁଁ କିଛି ତେଲ ପକାଇ, ଚାଲନ୍ତୁ ଦେଖିବା ତେଲ ପକାଇ। ଚିପ୍ସ ସହିତ ଅଧିକ ଟିକେ ତେଲ ଟିକେ ଦରକାର। ମୁଁ ଇଆଡ଼େ ଚିପ୍ସ ଛାଣୁଥିବି, ସେ ଖାଉଥିବ ଆସ୍ତା। ଦେଖନ୍ତୁ, ତେଲ ଗରମ ହେଇସାରିଲେ ଆମେ ସେଥିରେ ଚିପ୍ସ ପକାଇଦେବା। ତେଲ ପୁରା ଗରମ ହେଇ ଆସିଲାଣି, ଆମେ ସେଥିରେ କିଛି କିଛି କରିକି ଚିପ୍ସ ପକାଇଦେବା। ପୁରା ପକାଇବା ପାଇଁ ଡର ଲାଗୁଛି, ପୁରା ହାତ ପୋଡ଼ିଯିବ। ଏପଟେ ମଧ୍ୟ ମୁଁ କଡ଼େଇ ବସେଇ ଦେଇଛି, ତରକାରୀ କରିଦେବି, କାହିଁକିନା ଲେଟ୍ ହେଇଯାଉଛି। ସେଥିପାଇଁ ଦୁଇଟା କଡ଼େଇ ବସେଇଦେଲେ ଦୁଇଟା କାମ ଏକାଥରେ ହେଇଯିବ। ଚାଲନ୍ତୁ, ଏଥିରେ ମଧ୍ୟ ଟିକେ ତେଲ ଟିକେ ପକାଇଦେବା। ଆସ୍ତା ଅଦା ରସୁଣ ପେଷ୍ଟ ପକାଇଲେ ଖାଇବିନି କହୁଛନ୍ତି, ସେଥିପାଇଁ ମୁଁ ତା ପାଇଁ ଅଦା ରସୁଣ ପେଷ୍ଟ ନ ପକାଇ ତରକାରୀ ଆଜି ବନେଇଦେବି। ଚିପ୍ସ ହେଇସାରିଲାଣି ଏବେ, ଦେଖନ୍ତୁ ଚିପ୍ସ ହେଇସାରିଲାଣି। ଚାଲନ୍ତୁ ବାହାର କରିଦେବା। ଚିପ୍ସ ବାହାର କରିଦେଲି, ଆଉ ଥରେ ବି ପକାଇଦେଲି। ଏଥିରେ ମଧ୍ୟ ଜିରା ଟିକେ ପକାଇଦେଲି। ଏଥିରେ ଅଦା ରସୁଣ ତ ଆସ୍ତା ଖାଇବନି, ସେଥିପାଇଁ କଞ୍ଚା ଲଙ୍କା ପିଆଜ ପକାଇ ଦେଉଛି ଖାଲି। ଅଦା ରସୁଣ ଦେଖନ୍ତୁ, ପିଆଜ ଲାଲ ହେଇଗଲେ ସେଥିରେ ଆମେ କିଛି ଟମାଟୋ ପକାଇଦେବା। ଏଥିରେ ଏପଟେ ମଧ୍ୟ ଚିପ୍ସ ମୋର ଏକାଥରେ ଦୁଇଟା କାମ ହେଇଯାଉଛି କେମିତି, ସେପଟେ ତରକାରୀ ଏପଟେ ଚିପ୍ସ। ସକାଳେ ମୁଁ ଚାଉମିନ କରିଥିଲି, ସେଥିପାଇଁ ଆମେ ଖାଇସାରିଛୁ। ଏବେ ଲେଟ୍ ହେଲେ ମଧ୍ୟ ଚଳିବ ରୋଷେଇ। ତ ବର୍ତ୍ତମାନ 11ଟା ବାଜିଲାନି ଟାଇମ୍। କେତେ ସୁନ୍ଦର ଦେଖାଯାଉଛି ନା, ୟେଲୋ ୟେଲୋ। ପିଆଜ ଲାଲ ହେଇକି ଆସିଲାଣି, ଏଥିରେ ମୁଁ ଟମାଟୋ ପକାଇଦେବି। ଟମାଟୋ ମଧ୍ୟ ଭଲସେ ସିଝି ଆସିଲା ପରେ ଆଳୁ ମଧ୍ୟ ପକାଇଦେବି। ଏପଟେ ଚିପ୍ସ ହେଇସାରିଲା। ୱାଓ, ଦେଖନ୍ତୁ ପୁରା ଟମାଟୋ ମିଳିଗଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଲାଲ କାଶ୍ମୀର ମରିଚ ପକାଇ ଦେଇଛି ସେଥିରେ ପାଉଡ଼ର। ସେଇଟା ଫୁଟିଲାଣି। ମୋର ଚିପ୍ସ ମଧ୍ୟ ଏଥିରେ ରେଡ଼ି ହେଇସାରିଲାଣି। ଆଳୁ ଏଥିରେ ବଏଲ୍ କରିଛି, ଦେଖନ୍ତୁ ପୁରା ଖାଇସାରିକି ଅଧା ରଖିଛି ଆସ୍ତେ ଆଳୁ। ଏଥିରେ ମୁଁ ଆଳୁଟାକୁ ପକାଇଦେବି। ଦେଖନ୍ତୁ, ଏଇଟାକୁ ଆମେ ଘାଣ୍ଟି ଦେବା ପୁରାପୁରି। ଘାଣ୍ଟିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମର ତରକାରୀ ରେଡ଼ି। ତାପରେ ଆମେ ଖାଇ ବସିବା। ଦେଖନ୍ତୁ, ଚାଲନ୍ତୁ, ଚିପ୍ସ ମଧ୍ୟ ଅଧା ହେଇ ଆସିଲାଣି ଖାଇ ଖାଇ। ଚାଲନ୍ତୁ, ମୋର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି। ଦେଖିଲା ସମୟରେ ମୋର କ୍ୟାମେରା ପୁରା ବୁଲି ପଡ଼ିଲାଣି, ସେଥିପାଇଁ ମୁଁ ଦେଖେଇ ପାରିଲିନି, ସରି। ଦେଖନ୍ତୁ, ମୋ ଖାଇବା ପୁରା ରେଡ଼ି, ତରକାରୀ ମଧ୍ୟ ରେଡ଼ି, ଚିପ୍ସ, ଭାତ, ଆମ୍ବ। ଚାଲନ୍ତୁ, ଆଜି ପୁରା ଦବେଇ ଦବେଇ ଖାଇବା। ଚାଲନ୍ତୁ, ମୁଁ ଖାଇବି, ଦେଖେଇବି ଆପଣମାନଙ୍କୁ।